କାର୍ତ୍ତିକ ମାସ ଆଉ ତା ସାଙ୍ଗକୁ ପୁଣି ଆଜି ଅଁଳା ନବମୀ ଆଉ ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି। ଆଉ ଆପଣମାନଙ୍କ ମାନେ ମଧ୍ୟ ହବିଷ କରୁଥିବେ। ଆଉ ହବିଷ ସାଙ୍ଗକୁ ତ ଅରୁଆ ଭାତଟା ନିହାତି ଦରକାର, ଯେମିତିକି ଡାଲମା, ଘାଣ୍ଟ, ବିନା ପିଆଜ ରସୁଣ ଖାଇଥାନ୍ତି, ଠିକ୍ ସେହିପରି ଅରୁଆ ଭାତ ମଧ୍ୟ ଦରକାର। ତ ଆମେ ଆଜି ପୁରା ସିମ୍ପଲ୍ ତରିକାରେ ଆମେ ଅରୁଆ ଭାତ ବନେଇବା ଶିଖିବା। ଆପଣମାନେ ଯଦି ବିଗନର୍ସ ହୋଇଥିବେ, ତାହେଲେ ମଧ୍ୟ ଅରୁଆ ଭାତକୁ ବନେଇବେ। ତ ଭିଡ଼ିଓଟିକୁ ପ୍ରଥମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ନମସ୍କାର, ସ୍ୱାଗତ କରୁଛି ପଦ୍ମା ଓଡ଼ିଆ କିଚେନକୁ। ଚାଲନ୍ତୁ, ଅରୁଆ ଭାତ ରାନ୍ଧିବାର ପୁରା ପ୍ରସ୍ତୁତ ପ୍ରଣାଳୀଟି ଦେଖିବା। ପ୍ରଥମେ ମୁଁ ଏମିତି କିଛି, ଆପଣମାନେ ବି ଗୋଟିଏ କିଛି ଜାର୍ଟେ ନେବେ, ଯେଉଁଥିରେ କି ଆପଣମାନେ ନାପିକି ଚାଉଳ ନେବେ। ତ ଦେଖିପାରୁଥିବେ, ମୁଁ ଏଇ ଟୋପଲିରେ 2 ଟୋପଲି ଚାଉଳ ନେଇଛି। ଅରୁଆ ଚାଉଳ ନେବେ। ତାକୁ ପ୍ରଥମେ କ'ଣ କରିବେ ନା, ପ୍ରଥମେ ଭଲ ଭାବରେ ଟିକେ ଯେଉଁଥିରେ ଅଟା ଚଳାନ୍ତି ସେଥିରେ ଚାଲି ନେବେ, ନହେଲେ କୁଳା ସାହାଯ୍ୟରେ ଯଦି ପାଛୁଡ଼ି ଜାଣିଛନ୍ତି ତ ଭଲ ଭାବରେ ପାଛୁଡ଼ି ଦେଇକି ତା ସେଥିରୁ ସବୁ ଗୁଣ୍ଡ ଯାକ ଯେମିତି ବାହାରିଯିବ। ଆପଣଙ୍କ ଯଦି ପୁରୁଣା ଚାଉଳ ହେଇଥିବ ତ ପାଣିର ପରିମାଣ ଟିକେ ଅଧିକା ଲାଗିବ। ତ ଏବେ ଆମେ ଏଇଠି ଗ୍ୟାସ୍କୁ ଅନ୍ କରିଦେଇଛି। ମୁଁ ଚାଉଳକୁ ଭଲ ଭାବରେ ପାଛୁଡ଼ି ଦେଇକି ଧୋଇକି ରଖିଦେଇଛି। ତ ଏବେ ଗ୍ୟାସ୍ ଅନ୍ କରିକି ଟିକେ ପ୍ରଥମେ ପାଣି ଗରମ କରି ନେଇଯିବା। ଆଉ ପାଣି ଗରମ ଟିକେ ନଖ ଉଷୁମ ଗରମ ହେଇସାରିଲା ପରେ ଏଠାରେ ମୁଁ ଚାଉଳକୁ ଧୋଇକି ରଖିଦେଇଥିଲି। ଭଲ ଭାବରେ 3-4 ଥର ଭଲ ଭାବରେ ଧୋଇଦେବେ, ଯେମିତି ତା ଉପରୁ ମଇଳା ପାଣି ସବୁ ବାହାରିଯିବ। ତାପରେ ପାଣି ଗରମ ହେଇ ଆସିଲା ପରେ ଆମେ ଚାଉଳକୁ ଲଗେଇଦେବା। ଫ୍ରେଣ୍ଡସ୍, ଆପଣମାନେ ବି ଯଦି ପ୍ରଥମ ଥର ପାଇଁ ବନାଉଥିବେ, ଆପଣ ବି ବହୁତ ଭଲସେ ବନେଇ ପାରିବେ, ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ତ ଦେଖିପାରୁଥିବେ, ପାଣିଟା ଗରମ ହେଇସାରିଲାଣି। ଏବେ ମୁଁ ଚାଉଳକୁ ଲଗେଇବି। ଯଦି ଚାଉଳ ଲଗେଇଲା ବେଳେ ପାଣି ବେଶୀ ଗରମ ଥିବ, ତାହେଲେ ଆପଣ ଚଟୁ କିମ୍ବା କୌଣସି ଗିନା ସାହାଯ୍ୟରେ ଚାଉଳକୁ ଲଗେଇଦେବେ। ତ ଭଲ ଭାବରେ ଏମିତି କରି ପାଣି ନିଚେରି କରି ସବୁ ଚାଉଳ ଦେଇଦେବେ। ଆଉ ପାଣି ଯଦି ଅଧିକ ହେଇଯିବ, ତ ଚାଉଳ ଲଗେଇ ସାରିଲା ପରେ ଆମେ କ'ଣ କରିବା ନା, ପାଣିକୁ ଟିକେ କାଢ଼ିଦେବା। ତ ଦେଖିପାରୁଥିବେ, ଏମିତି ପ୍ରକାରରେ ମୁଁ ଭଲ ଭାବରେ ସବୁ ଚାଉଳକୁ ଲଗେଇଦେବି। ଦେଖୁଥିବେ, ଯେତେବେଳେ ମୁଁ ସବୁ ଚାଉଳ ତକ ଅରୁଆ ଚାଉଳକୁ ଦେଇଦେଲି, ତାପରେ କ'ଣ ହେଲା ନା, ପାଣି ସବୁ ଉପରକୁ ପଳେଇ ଆସିଲା। ତ ଦେଖିପାରୁଥିବେ, ମୋ ପାଣି କେତେ ଗରମ ଅଛି, ଯେମିତିକି ମୁଁ ହାତଟା ବୁଡ଼େଇ ପାରୁଛି। ବେଶୀ ପାଣି ଗରମ କରିବା ବି କିଛି ଆବଶ୍ୟକତା ନାହିଁ। ଯଦି ବେଶୀ ପାଣି ଗରମ ନ କରିବା, ତାହେଲେ ଆମ ଗ୍ୟାସ୍ ବି ଟିକେ ବଞ୍ଚିଯିବ। ଦେଖିପାରୁଥିବେ, ପାଣି ପୁରା ଗଞ୍ଜ ଉପର ତକ ହେଇଗଲା। ଯେତେବେଳେ ଆମ ଭାତ ଫୁଟିବ ନା, କ'ଣ ହେବ, ପାଣି ବାହାରକୁ ପଳେଇ ଆସିବ। ତ ମୁଁ କ'ଣ କରିବି, ଏବେ ଅଧା ଗଞ୍ଜ ଯାକ ପାଣି ଗ୍ଲାସ୍ରେ କାଢ଼ିଦେବି। ଯଦି ପଛେ ଦରକାର ପଡ଼ିବ, ତାପରେ ମୁଁ ଏଥିରେ ପାଣି ଆଡ଼୍ କରିବି। ମୁଁ ବିଗନର୍ସମାନଙ୍କୁ କହିବି, ଯେଉଁମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଭାତ ଗାଲିବେ ଆଉ କେମିତି ପାଣି ଅଧିକ ଦେବେ ଯେ ଭାତରେ ଥିର ହେବନି କି ଆପଣଙ୍କ ଭାତ ପେଚକା ଲେକା ହେଇଯିବନି, ପୁରା ଗୋଟା ଗୋଟା ଝରି ପଡ଼ୁଥିବ ଅରୁଆ ଭାତ। ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଦେଖିପାରୁଥିବେ, ସବୁ ଚାଉଳ ତକ ଲଗେଇକି ପାଣି କାଢ଼ି ସାରିଲା ପରେ ମୁଁ ଗୋଟେ ଚଟୁ ସାହାଯ୍ୟରେ ଭାତ ଚାଉଳ ସବୁକୁ ଏମିତି ଘାଣ୍ଟି ନେବେ, ତାକି କ'ଣ ହେବ, ସବୁଆଡ଼ୁ ଆମ ଭାତଟା ଭଲ ଭାବରେ ଫୁଟିବ। ୟାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଛାଡ଼ି ଦେଇ ସାରିଲା ପରେ ଆମ ଭାତ ଫୁଟିବା ଷ୍ଟାର୍ଟ କରିବ। ଦେଖିପାରୁଥିବେ, ଏବେ ଏଇଟା ଧୀରେ ଧୀରେ ଫୁଟୁଛି। ଦେଖୁଥିବେ, ଫୁଟି ସାରିଲା ପରେ ପ୍ରଥମେ ପ୍ରଥମେ କ'ଣ ହେବ ନା, ଆମ ଜୁହ୍ନା ଚାଉଳ ମୁଁ ଲଗେଇଛି ନା, ସେଥିପାଇଁ କ'ଣ ହେଉଛି, ଉପରେ ଏମିତି ସବୁ ଫେଣ ଯାକ ହେଉଛି। ଫେଣ ଯାକକୁ କାଢ଼ିଦେବେ ଆଉ ଫ୍ଲେମ୍କୁ ଟିକେ ଲୋ କରି ନେଇଯିବେ। ତ ଯଦି ଆପଣଙ୍କ ନୂଆ ଚାଉଳ ହେଇଥିବ, ଏତେ ପ୍ରକାରରେ ଫେଣ ହେବ ନାହିଁ। ଆଉ ଦେଖିବେ, ପାଣି ଯଦି ଅଧିକା ହେଉଛି, କାଢ଼ି ନେଇଯିବେ। ଠିକ୍ ଏମିତି ବନାନ୍ତୁ, ଦେଖିବେ ଆପଣଙ୍କ ଭାତ ବି ବହୁତ ବଢ଼ିଆ ହେବ। ଏବେ ଏମିତି 2-3 ଥର ଘାଣ୍ଟୁଥିବେ, ମଝିରେ ମଝିରେ ଦେଖୁଥିବେ, ଆଉ ବେଶୀ ଢାମ୍ପିବା ବି ଦରକାର ନାହିଁ। ଦେଖନ୍ତୁ, ଏବେ ସେ ଫ୍ଲେମ୍କୁ ଲୋ କରିଦେଲା ପରେ ଆମର ଫେଣ ସବୁ କମିଗଲାଣି। ଭାତ ଦେଖନ୍ତୁ କେମିତି ବଢ଼ିଆ ସେ ଫୁଟୁଛି। କାହିଁକି ନା ଏଥିରେ ଆମେ ପାଣି ଟିକେ ଅଧିକା ନେଇଛୁ। ପାଣି ଟିକେ ଅଧିକା ନେଲେ କ'ଣ ହେବ, ଯେଉଁମାନେ ପ୍ରଥମେ ପ୍ରଥମେ ବନାଉଥିବେ ସେମାନଙ୍କ ଥିର ଭାତରେ ଲାଗିବନି ଆଉ ଭାତ ଗୋଟା ଗୋଟା ହିଁ ହେଇଯିବ। ଦେଖନ୍ତୁ, 15 ମିନିଟ୍ ପରେ ଆମ ଭାତ ରେଡ଼ି ହେଇଗଲାଣି। ଏଠାରେ ଆପଣ ଟିକେ ଧ୍ୟାନ ଦେବେ, ଭାତକୁ ଗୋଟେ ଚଟୁରେ ଆଣିକି, ଗୋଟେ ଚଟୁ ଭାତ ଆଣିକି ସେଥିରୁ ଗୋଟେ ଦୁଇଟା ଭାତକୁ ହାତରେ ଏମିତି ଚିପୁଡ଼ି ଦେଖିବେ। ଦେଖିବେ, ଭାତଟା କ'ଣ ହେବ ନା, ଟିକେ ଟିକେ ଟାଣ ଲାଗୁଥିବ। ସେତିକି ହେଲା ପରେ ଆପଣ ଯେ କ'ଣ କରିବେ, ପାଣିକୁ ଯେଉଁ କାଢ଼ିକି ରଖିଥିଲା ସେଇ ପାଣିକୁ ଏଥିରେ ଦେଇଦେବା। ଆଉ ଥରେ ଏଟାକୁ ଭଲ ଭାବରେ ଘାଣ୍ଟି ଦେବା। ଆଉ ଘାଣ୍ଟି ସାରିଲା ପରେ ଆମେ କ'ଣ କରିବା ନା, ଏବେ ଏହାକୁ ଗ୍ୟାସ୍ଟା ବନ୍ଦ କରି ନେଇଯିବା।
ଲୋ ଫ୍ଲେମ୍ରେ ଟିକେ ଯାକ ଆଉ 2-3 ମିନିଟ୍ ରଖିକି ଗ୍ୟାସ୍ଟାକୁ ଆମେ ବନ୍ଦ କରି ନେଇଯିବା। ତାପରେ ଆପଣ ଦେଖିବେ, ଗଞ୍ଜର ସାଇଜ୍ର ଗୋଟେ ଢାଙ୍କୁଣୀ ନେବେ ଆଉ ସେଇ ଢାଙ୍କୁଣୀରେ ଆମେ ଢାମ୍ପି ଦେବା ଆଉ ତାପରେ ଆମେ ଭାତକୁ ଗାଳିବା। ତ ଆପଣମାନଙ୍କ ଭିତରୁ ପ୍ଲିଜ୍ କମେଣ୍ଟ କରି ବତେଇବେ କି କେଉଁମାନେ ଏମିତି ଥିର ଗାଳିବା ଜାଣିଛନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ କ'ଣ ଚଟୁରେ ଗାଳନ୍ତି କି କ'ଣ କରନ୍ତି, ପ୍ଲିଜ୍ କମେଣ୍ଟ କରି ବତେଇବେ। ମୁଁ ମୋ ମାଆଙ୍କ ଠାରୁ ଶିଖିଯାଇଛି ଏଇ ଗାଳିବା। ଆଉ ପଛରେ ଯେଉଁ ମୁଁ ପାଣି ଦେଲି, ସେଇ ପାଣି ଦ୍ୱାରା ହିଁ କ'ଣ ହେଲା ନା ସବୁ ଚାଉଳରୁ ପାଣି ଥିର ଲାଗିବନି ଆଉ ଆମ ଭାତରେ ବିଲକୁଲ ସବୁ ଥିର ଯାକ ଏମିତି କାଢ଼ି ହେଇଯିବ। ତ ଦେଖିପାରୁଥିବେ ମୁଁ କେମିତି କରିଛି। ଗ୍ୟାସ୍ର ଉପରୁ, ଗ୍ୟାସ୍ ତଳୁ କାଢ଼ି ଆଣି ତା ରିଢ଼ରେ ରଖିଦେଇକି ତଳେ ଗୋଟେ ଖୋରି ଦେଇଦେଲି। ଆଉ ଦେଖିପାରୁଥିବେ, ସବୁ ଥିର ଯାକ ବାହାରି ଯାଇଛି ଆଉ ଆମ ଭାତରେ ବିଲକୁଲ ବି ପେଜ ଲାଗିନାହିଁ। ଭାତ, ଅରୁଆ ଭାତ ପୁରା ପରଫେକ୍ଟଲି ବନିବ। ଆପଣମାନେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ ଆଉ ଦେଖିବେ। ଦେଖନ୍ତୁ, ମୋ ଅରୁଆ ଭାତ ପୁରା ରେଡ଼ି ହେଇଗଲାଣି। କେମିତି ହେଇଛି ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରି ବନାନ୍ତୁ ଆଉ ପଞ୍ଚୁକରେ ଅରୁଆ ଭାତ ବନେଇବା ଶିଖିଯାଆନ୍ତୁ। ଆଉ ଆର ପୁରା ରେଡ଼ି ହେଇଯିବ ଭାତ ବନେଇବା। ଦେଖନ୍ତୁ, ଭାତ ପୁରା ଝଡ଼ି ପଡ଼ୁଛି ଆଉ ସବୁ ଭାତ ଆମର ପୁରା ପରଫେକ୍ଟଲି ହେଇଛି। ଏବେ ଆମେ ୟାକୁ 5 ମିନିଟ୍ ରେଷ୍ଟ ଦେଇଦେବା ପରେ କ'ଣ କରିବା, ଗୋଟେ ଥାଳିରେ କାଢ଼ିଦେବା। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ଏବେ ମୁଁ ଗୋଟେ ଥାଳି କାଢ଼ିକି ସବୁ ଭାତକୁ କାଢ଼ି ନେଇଯିବି। ଦେଖିପାରୁଥିବେ ମୋ ଭାତ କେମିତି ପ୍ରକାରରେ ହେଇଛି ଯେ ଭାତ ଗରମ ଗରମ ଥିବ କାଢ଼ିବେ। ଆଉ ଆପଣମାନେ ଯଦି ଥିର ଭାତରୁ ଥିର କାଢ଼ିବା ଜାଣିନଥିବେ, ତ ଆପଣମାନେ ଏବେ ଯେଉଁ ମିଳୁଛି ପରିବା ଛଣା, ଚାଉଳ ଛଣା, ସେଥିରେ ଭାତ ତକକେ ଗାଳି ଦେବେ ଆଉ ଯେଉଁ ବଳିଥିଲା ପାଣି ତାକୁ ଦେଇଦେବେ। ତା ଦ୍ୱାରା କ'ଣ ହେବ ନା ଭାତର ସବୁ ଯେଉଁ ଥିର ଲାଗିଥିବ ନା ଛାଡ଼ିଯିବ। ମୋ ଅରୁଆ ଭାତ ପୁରା ପରଫେକ୍ଟଲି ହେଇଯାଇଛି। ଆଉ ଆପଣମାନେ ବି ବନାନ୍ତୁ, ଆପଣମାନଙ୍କୁ ବି ଏପରି ପରଫେକ୍ଟଲି ବନିବ। ଏହା ସହିତ ଆପଣମାନେ ବିନା ପିଆଜ ରସୁଣର ଡାଲମା, ଘାଣ୍ଟ, ଓଉ ଖଟା, ଶାଗ, ମହୁର, ବେସର ସବୁ ସହିତ ଖାଇପାରିବେ ଅରୁଆ ଭାତକୁ। ଏମିତି ଅରୁଆ ଭାତ ବନାନ୍ତୁ ପଞ୍ଚୁକରେ ଆଉ ପଞ୍ଚୁକର ମଜା ନିଅନ୍ତୁ। ରହିଲି, ଧନ୍ୟବାଦ, thank you. ଦେଖାହେବା ନେକ୍ସଟ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ଆଉ କମେଣ୍ଟ କରିବା ଭୁଲିବେନି କି ଆପଣମାନେ ଥିର ଗାଳିବା ଜାଣିଛନ୍ତି କି ନାହିଁ। ରହିଲି, ଧନ୍ୟବାଦ।